ସୁନାର ଲଙ୍କା ପୁଷ୍ପକ ବିମାନ ରାବଣ ପାଖରେ ଥିଲା। ରାମ ତ ବନବାସ ଦେଖିଥିଲେ। ରାଜ ସିଂହାସନ ତ କଂସ ପାଖରେ ଥିଲା। କାରାଗାରରେ ତ କୃଷ୍ଣଙ୍କୁ ଜନ୍ମ ହେବାକୁ ପଡ଼ିଥିଲା। ରାଜମହଲରେ ତ କୌରବ ରହୁଥିଲେ। ପାଣ୍ଡବମାନଙ୍କୁ ବି ବନବାସ ଭୋଗିବାକୁ ପଡ଼ିଥିଲା। ସଂଘର୍ଷ ସବୁବେଳେ ସତ୍ୟର ସାଥିରେ ଥାଏ। ସତ୍ୟ ପାଇଁ ଯଦି ଭଗବାନଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା, ଆମେ ତ ସାଧାରଣ ମଣିଷ। ଯଦି ଜଗତରେ ସବୁ କାର୍ଯ୍ୟ ମଣିଷ ଦ୍ୱାରା ସମ୍ଭବ ହୁଅନ୍ତା, ତାହେଲେ ମୋର ଅସ୍ତିତ୍ୱ ନଥାନ୍ତା। ଯେଉଁଠି ତୁମର ସବୁ ଚେଷ୍ଟାର ଅନ୍ତ ହୁଏ, ସେଠୁ ମୋର ଅର୍ଥାତ୍ ଈଶ୍ୱରଙ୍କ କାର୍ଯ୍ୟ ଆରମ୍ଭ ହୁଏ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ହିତ ସାଧନରେ ସଦାସର୍ବଦା ବ୍ୟସ୍ତ ରୁହେ, ଭଗବାନ ସବୁବେଳେ ତାର ମଙ୍ଗଳ କାମନା କରନ୍ତି। ଭଗବାନ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋଠାରୁ ସୁଖ ଆଶା ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତକ ପାଇଁ ଖୁସି ଦେଇଛ, ତେବେ ତୁମେ ତୁମ ଦୁଃଖର ଚିନ୍ତା କର ନାହିଁ। ଜୀବନ ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ପଡ଼ିବ। ସମସ୍ୟା ଜୀବନର ଶେଷ ସୋପାନ ନୁହେଁ, ସେହିଠାରୁ ଏକ ନୂଆ ଜୀବନର ଆରମ୍ଭ ହୋଇଥାଏ। ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ। ମନୁଷ୍ୟର ବର୍ତ୍ତମାନ ସ୍ଥିତି ଦେଖି ତାର ଭବିଷ୍ୟତକୁ ଉପହାସ କରିବା ଉଚିତ ନୁହେଁ, କାରଣ ଭବିଷ୍ୟତରେ ଏତେ ଶକ୍ତି ଅଛି, ସେ କୋଇଲାକୁ ମଧ୍ୟ ହୀରାରେ ପରିଣତ କରିପାରେ। ସମ୍ମାନ କରନ୍ତୁ ସେହିମାନଙ୍କୁ ଯେଉଁମାନେ ନିଜର ବ୍ୟସ୍ତ ଜୀବନ ଭିତରୁ ମଧ୍ୟ ଆପଣଙ୍କୁ ସମୟ ଦିଅନ୍ତି ଓ ଯତ୍ନ ନିଅନ୍ତି, କାହିଁକି ନା ଏହିଭଳି ଲୋକ ସମସ୍ତଙ୍କ ଭାଗ୍ୟରେ ନଥାନ୍ତି। ସବୁବେଳେ ସତ୍ୟ ହିଁ କୁହନ୍ତୁ, ଏହା ଆପଣଙ୍କ ମନକୁ ହାଲକା କରିଥାଏ। କିନ୍ତୁ ମିଥ୍ୟା କହିବା ଦ୍ୱାରା ସବୁବେଳେ ଆସନ୍ତାକାଲିର ଭୟ ରହିଥାଏ। ଯାହାର ଜୀବନ ରୂପକ ଡଙ୍ଗାର ନାଉରୀ ପ୍ରଭୁ ସ୍ୱୟଂ ହୋଇଥାନ୍ତି, ତାର ଡଙ୍ଗା ଯେତେ ଝଡ଼ ବର୍ଷା ଆସିଲେ ବି ବୁଡ଼ି ନଥାଏ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି, ସେହିଭଳି ସମ୍ପର୍କ ରହିବା ଅନୁଚିତ। ଜୀବନ ଥିବା ଯାଏ କେହି କେବେ ବୁଝେ ନାହିଁ କେମିତି ବଞ୍ଚିଛ। ମରିବା ଦିନ ସମସ୍ତେ ଅନ୍ୟକୁ ପଚାରନ୍ତି କେମିତି ମରିଲା। ଯେଉଁମାନେ ତୁମକୁ ହେୟ ଜ୍ଞାନ କରୁଛନ୍ତି, ସେମାନଙ୍କଠାରୁ ଶୀଘ୍ର ଦୂରେଇ ଯାଇ ନିଜର ବହୁମୂଲ୍ୟ ସମୟ ସଦ୍ ଉପଯୋଗ କରିବା ଉଚିତ। କାହାକୁ ଅଧିକ ଖାତିର କରି ନିଜର ସମ୍ମାନ ହାନି କର ନାହିଁ। ବୋହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଓ ଚାଲି ଯାଇଥିବା ପିଲାଦିନ ଜୀବନରେ କେବେ ଫେରି ଆସେ ନାହିଁ। ଗୋଟିଏ ଗଣିତକୁ ସମାଧାନ କରିବା ପାଇଁ ଅନେକ ପ୍ରକାର ପଦ୍ଧତି ଅଛି, କିନ୍ତୁ ଜୀବନର ଅନେକ ପ୍ରକାର ସମସ୍ୟା ପାଇଁ କେବଳ ଗୋଟିଏ ସମାଧାନର ବାଟ ହେଉଛି ଆତ୍ମବିଶ୍ୱାସ। ଦୀପ ମାଟିର ହେଉ କି ସୁନାର, ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହେଁ, ଏହା କେତେ ପରିମାଣର ସ୍ଥାନକୁ ଆଲୋକିତ କରୁଛି ତାହା ମହତ୍ତ୍ୱପୂର୍ଣ୍ଣ। ସେହିପରି ମଣିଷ ଗରିବ ହେଉ କି ଧନୀ, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ସୁନ୍ଦର ବ୍ୟବହାର ସବୁଠୁ ମହତ୍ତ୍ୱପୂର୍ଣ୍ଣ। ସମୟ କେତେବେଳେ କେଉଁ ରଙ୍ଗ ଦେଖାଇବ ତାହା ଭଗବାନଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥିଲା। ନହେଲେ ଯେଉଁ ରାମଚନ୍ଦ୍ର ରାତି ପାହିଲେ ରାଜା ହୋଇଥାନ୍ତେ, ସକାଳୁ ବନବାସ ଯିବାକୁ ପଡ଼ିଲା। ଆମେ ତ ଛାର ମଣିଷ, ଜୀବନରେ କିଛି ଭଲ କାମ ଏମିତି ବି କରିନେବା ଦରକାର, ଯାହାର କେବଳ ଭଗବାନଙ୍କ ଛଡ଼ା ଅନ୍ୟ କେହି ସାକ୍ଷୀ ନଥିବେ। ଭଲ ପାଅ ମଣିଷକୁ, ହେଲେ ତାର ଅଭ୍ୟାସକୁ ନୁହେଁ। ରାଗିଯାଅ ତା କଥାରେ, ତା ଉପରେ ନୁହେଁ। ଭୁଲିଯାଅ ତା ଭୁଲକୁ, ହେଲେ ତାକୁ ନୁହେଁ। କାରଣ ସମ୍ପର୍କ ଛଡ଼ା ଦୁନିଆରେ କିଛି ବି ବଡ଼ ନାହିଁ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି। ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି କାହାକୁ ଜଣା ନଥାଏ। ଫଟା ମାଠିଆରେ କାଦୁଅ ବୋଳିବା ଯାହା, ସ୍ୱାର୍ଥପର ଓ ଗର୍ବୀ ଲୋକଙ୍କ ସହ ବୁଝାମଣା କରିବା ସେଇଆ। ବଡ଼ ବିଚିତ୍ର ଏ ମନୁଷ୍ୟ ଜୀବନ। ବଞ୍ଚିବା ପାଇଁ ଗୋଟିଏ କାନ୍ଧ ମିଳୁନାହିଁ, କିନ୍ତୁ ମରିବା ପରେ ଚାରି ଚାରିଟା କାନ୍ଧ ମିଳିଯାଏ ମଶାଣିକୁ ବୋହି ନେଇଯିବା ପାଇଁ।
ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମୁଁ ସ୍ୱୟଂ ଭଗବାନ ହେଲେ ମଧ୍ୟ ସବୁ ଅବତାରରେ ପ୍ରଥମେ ନାରୀଙ୍କୁ ସମ୍ମାନ ଦେଇଥାଏ। ଲୋକମାନେ ମୋତେ ଲକ୍ଷ୍ମୀ ନାରାୟଣ, ସୀତା, ରାମ, ରାଧା, କୃଷ୍ଣ ନାମରେ ପୂଜା କରନ୍ତି। ତେଣୁ ନାରୀଙ୍କୁ ସମ୍ମାନ କରନ୍ତୁ, ଆପଣଙ୍କ ସମ୍ମାନ ଆପେ ଆପେ ବଢ଼ିଯିବ। କୁହାଯାଏ, ଯିଏ ତୁମକୁ ଭଲ ଲାଗୁଛି ତୁମେ ତାକୁ ଭଲ ପାଅ, କିନ୍ତୁ ମୋ ଭାଷାରେ ଭଲ ତାକୁ ପାଅ ଯିଏ ତୁମ ଭାବନାକୁ ବୁଝିପାରୁଥିବ, ତୁମକୁ ସମ୍ମାନ ଦେଉଥିବ ଆଉ ସବୁ ପରିସ୍ଥିତିରେ ତୁମ ସାଥିରେ ରହୁଥିବ। ଏହା ଅପ୍ରିୟ ହେଲେ ବି ସତ। ଆପଣ ଜୀବନରେ ଯଦି ଖୁସିରେ ରହିବାକୁ ଇଚ୍ଛା କରୁଛନ୍ତି, ତେବେ ଅନ୍ୟ ଉପରେ ଆଶା ରଖିବା ଠିକ୍ ନୁହେଁ। ଖୁସି ସେମାନଙ୍କୁ ମିଳେ ନାହିଁ ଯେଉଁମାନେ ଜୀବନକୁ ନିଜ ସର୍ତ୍ତରେ ବିତାନ୍ତି। ଖୁସି ସେଇମାନଙ୍କୁ ମିଳେ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇ ଦିଅନ୍ତି। ଟଙ୍କା ଘର କିଣିପାରେ, କିନ୍ତୁ ପରିବାର ନୁହେଁ। ଟଙ୍କା ଶେଯ କିଣିପାରେ, କିନ୍ତୁ ନିଦ ନୁହେଁ। ଟଙ୍କା ଘଡ଼ି କିଣିପାରେ, ସମୟ ନୁହେଁ। ଟଙ୍କା ବହି କିଣିପାରେ, ହେଲେ ଜ୍ଞାନ ନୁହେଁ। ଟଙ୍କା ବନ୍ଧୁ କିଣିପାରେ, ହେଲେ ଭଲ ପାଇବା ନୁହେଁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।